ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ତ ବର୍ତ୍ତମାନ ରୁଷିଆର ଏଭଳି ଗୋଟେ ଡିସିସନ୍ ଆସିଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଗେମ୍କୁ ଚେଞ୍ଜ କରିଦେଇଛି ଏବଂ ଆମେ କହିପାରିବା ରୁଷିଆ ସମ୍ପୂର୍ଣ୍ଣ ଭାବରେ ଯାହା ବି ବାଜି ପକାଉଥିଲେ ଚାଇନା ଏବଂ ପାକିସ୍ତାନ, ଚିନ୍ତା କରୁଥିଲେ ଯେ ରୁଷିଆ ଏବଂ ଭାରତର ସମ୍ପର୍କ ଖରାପ ହେଇଯିବ ଇନ୍ ଫ୍ୟୁଚର୍, ତ ସେଇଟାକୁ ରୁଷିଆ ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ କରିଛି ଏବଂ ପୁଣି ଥରେ ସେ ଭାରତ ସହିତ ଏକାଠି ଆସିଛି। ତ ଘଟଣା କ'ଣ ହେଇଛି, ଆମେ ଡିଟେଲରେ ଡିସ୍କସ୍ କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ମିଳିପାରିବ। ତ ଆସନ୍ତୁ ଦେଖିବା। ତ ପ୍ରଥମେ ମୁଁ ଆପଣଙ୍କୁ ନେଇକି ଯିବାକୁ ଚାହେଁ ଗୋଟେ ବ୍ୟାକ୍ ହିଷ୍ଟ୍ରିକୁ। ଦେଖନ୍ତୁ, ବ୍ୟାକ୍ ହିଷ୍ଟ୍ରିରେ ଯେତେବେଳେ ଆପଣ 1967ର ୱାର୍ କଥା ଦେଖିବେ ଇଣ୍ଡିଆ ଏବଂ ଚାଇନା ଭିତରେ, ପ୍ରାୟତଃ ଲୋକ ଏଇ ୱାର୍ଟାକୁ ମାନନ୍ତିନି କିମ୍ବା ଏଇ ୱାର୍ଟାକୁ ବହୁତ ଜାଣି ବି ନାହାନ୍ତି। ତ ଏଇ ୱାର୍ଟା ହେଇଥିଲା କିନ୍ତୁ ପ୍ରକୃତରେ, ଏବଂ ଆପଣ ଏଇ ୱାର୍ଟା କେଉଁଠି ହେଇଥିଲା, ଆକ୍ଚୁଆଲି କେତେ ଜଣ ସୈନିକ ଯାଇଥିଲେ, ଡିଟେଲ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ବୁକ୍ଟାକୁ ଆପଣ ପରଚେଜ୍ କରି ପଢ଼ିପାରିବେ। ଏଇ ବୁକ୍ରେ ଆପଣଙ୍କୁ ସବୁକିଛି ଜିନିଷ ଡିଟେଲ ସିଏ ଲେଖିଛନ୍ତି, ଯିଏକି ହେଉଛନ୍ତି ପ୍ରବାଲ ଦାସଗୁପ୍ତା ଏଇଟାକୁ ଲେଖିଛନ୍ତି। ଏବଂ ଯଦି ମୁଁ ଆପଣଙ୍କୁ ଓଭରାଲି ଏଇ ୱାର୍ ଉପରେ କହିବି, ତାହେଲେ ଏଇ ୱାର୍ରେ ଇଣ୍ଡିଆର ବିଜୟ ହେଇଥିଲା ଏବଂ ଏ ୱାର୍ ଯେଉଁ ଚାଇନା ସହିତ ଲଢ଼ା ହେଇଥିଲା ଇଣ୍ଡିଆ ଏବଂ ଚାଇନା ଭିତରେ, ତ ଏଥିରେ ରୁଷିଆର ବହୁତ କି ରୋଲ୍ ଥିଲା। କି ରୋଲ୍ ଇନ୍ the sense, ମାନେ ରୁଷିଆ ଚାଇନାକୁ ଏଥିରେ ହେଲ୍ପ କରିଥିଲା ଭାରତକୁ ହରାଇବା ପାଇଁ। ଚିନ୍ତା କରିପାରୁଛନ୍ତି, ଭାରତକୁ ହରାଇବା ପାଇଁକା ରୁଷିଆ ଚାଇନାକୁ ହେଲ୍ପ କରିଥିଲା ଏବଂ ଏଇ ଯେଉଁ ହେଲ୍ପଟା ଭାରତକୁ ସେତେବେଳେ ରୁଷିଆର ବିପକ୍ଷରେ ଆଣିକି ଠିଆ କରିଥିଲା ଏବଂ ଭାରତ ମଧ୍ୟ ରୁଷିଆ ସହିତ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଚାହୁଁନଥିଲା। କିନ୍ତୁ ଫର୍ଚୁନେଟଲି ଭାରତ ଏଇ ଯେଉଁ ଯୁଦ୍ଧରେ ଜିତି ଯାଇଥିଲା ଏବଂ ରୁଷିଆ ଯେଉଁ ସାହାଯ୍ୟ କରିଥିଲା ଚାଇନାକୁ, ସେମାନେ ସାହାଯ୍ୟ କରିଥିଲା ଆଡ଼ଭାନ୍ସ ୱିପନ୍ରେ। ମାନେ ଚାଇନାର ସୈନିକମାନଙ୍କୁ ସେ ବହୁତ ତାଙ୍କର ଯେଉଁ ଆଡ଼ଭାନ୍ସ ୱିପନ୍ ଥିଲା, ତ ସେତେବେଳେ ତାଙ୍କୁ ସେ ପ୍ରୋଭାଇଡ଼ କରିଥିଲା। ତ ତଥାପି ମଧ୍ୟ ଇଣ୍ଡିଆନ୍ ସୈନିକମାନଙ୍କର ବ୍ରେଭେରୀ ଯୋଗୁଁ, ମାନେ ଆମ କହିପାରିବା ଆମର ଯେଉଁ ମାନେ ଷ୍ଟ୍ରେନ୍ଥ ଯୋଗୁଁ ଆମେ ତାଙ୍କୁ ହରାଇବାରେ ସକ୍ଷମ ହେଇଥିଲେ ଏବଂ ସେତେବେଳେ ରୁଷିଆ ଜାଣିପାରିଥିଲା ଯେ ଭାରତର ପାୱାର କ'ଣ। ରୁଷିଆ ଏଇଠି ଜାଣିଦେଲା ଯେ ଚାଇନାକୁ ମୁଁ ଯଦି ଆଡ଼ଭାନ୍ସ ୱିପନ୍ ଦେଇକି ଯଦି ଚାଇନା ହାରିଯାଉଛି ଏବଂ ଭାରତ ପାଖରେ କିଛି ୱିପନ୍ ନାହିଁ, ମାନେ ବହୁତ ଲୋ କ୍ୱାଲିଟିର ୱିପନ୍ ଥାଇକରି ମଧ୍ୟ ଭାରତ ଯଦି ଜିତି ଯାଉଛି, ତାହେଲେ ଭାରତର କାପାସିଟି କେତେ? ତ ସେତେବେଳଠୁ ରୁଷିଆ ଏବଂ ଭାରତର ସମ୍ପର୍କ ଧୀରେ ଧୀରେ ଭଲ ହେଲା ଏବଂ 1971ର ପିରିୟଡ଼ ଆସିଲା। 1971ର ପିରିୟଡ଼ରେ ଆପଣ ଜାଣିଥିବେ, ଭାରତ ପାକିସ୍ତାନର ଯେଉଁ ଯେତେବେଳେ ଯୁଦ୍ଧ ହେଇଥିଲା, ସେତେବେଳେ ଚାଇନା ଆମ ଏଗେନଷ୍ଟରେ ଠିଆ ହେଲା ଏବଂ ଚାଇନା ଏଗେନଷ୍ଟରେ ରୁଷିଆ ପୁଣି ଥରେ ସେତେବେଳେ ଠିଆ ହେଇଥିଲା। ତ ଚାଇନାକୁ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ କରିଦେଲା, କ'ଣ ଇଏ, ମାନେ ସାଙ୍ଗେ ସାଙ୍ଗେ କ'ଣ ଆମ ସାଙ୍ଗରେ ଭଲ ସମ୍ପର୍କ ଥିଲା, କେମିତି କ'ଣ ସାଙ୍ଗେ ସାଙ୍ଗେ ଭାରତ ପାଖରେ କାହିଁକି ଠିଆ ହେଲା? ତ ଏଇ ପ୍ରକାର କିଛି ଘଟଣା ହେଇଥିଲା। ବର୍ତ୍ତମାନ ଆସିବା ପ୍ରେଜେଣ୍ଟ ସିଚୁଏସନକୁ। ଦେଖନ୍ତୁ, ପ୍ରେଜେଣ୍ଟ ସିଚୁଏସନରେ ଯେତେବେଳେ କାଭକାଜ ଅର୍ଗାନାଇଜ କରାଗଲା, ଆପଣ ଜାଣିଥିବେ କାଭକାଜ 2020 ଅର୍ଗାନାଇଜ କରାଯାଉଛି ବର୍ତ୍ତମାନ ରଷିଆରେ। ତ କାଭକାଜକୁ ଭାରତ ମନା କରିଦେଲା। ଭାରତ କହିବା କଥା ଯେ ନା, ମୁଁ କାଭକାଜକୁ ଯିବି ନାହିଁ। କାରଣ କ'ଣ ଜାଣିଛନ୍ତି? ଦେଖନ୍ତୁ, କାଭକାଜରେ ଚାଇନାର ପ୍ରେଜେନ୍ସ ରହିବ ଏବଂ ରୁଷିଆ ଚାଇନାକୁ ମଧ୍ୟ ଡାକିଛି ସେଠି ମିଲିଟାରୀ ଏକ୍ସରସାଇଜ କରିବା ପାଇଁକା। ତ ଯେହେତୁ ଆମର ଚାଇନା ସହିତ ଭଲ ରିଲେସନସିପ୍ ବର୍ତ୍ତମାନ ଟାଇମ୍ରେ ନାହିଁ, ତେଣୁ କରିକିରି ଚାଇନା ଯଦି ସେଇଠିକି ଯାଉଛି, ତାହେଲେ ଭାରତ ସେଠିକି ଯିବ ନାହିଁ। ତ ଏଇ ସେନ୍ସରେ ଭାରତ ମନା କରିଛି। କିନ୍ତୁ ଭାରତ ତାର ଅଲଗା କାରଣ ଦେଇଥିଲା। ଆପଣ ଜାଣିଥିବେ ଭାରତ କ'ଣ କାରଣ ଦେଇଥିଲା। ଭାରତ କାରଣ ଦେଇଥିଲା ଯେ ଏଇଟା ହେଉଛି କୋଭିଡ଼ ସିଚୁଏସନ୍ ଏବଂ କୋଭିଡ଼ ସିଚୁଏସନ୍ରେ ଆମେ ଏକ୍ସରସାଇଜ କରିବାକୁ ଚାହୁଁନୁ। ତ ଏଇ ପ୍ରକାର କିଛି କାରଣ ଦେଇକରି ଭାରତ ଭୁଲେଇବାକୁ ଚେଷ୍ଟା କରିଥିଲା ଏବଂ ଭାରତ ସେ ଜାଗାକୁ ଗଲାନି। ତ ଏଇ ଜିନିଷଟା ନିଶ୍ଚିତ ଭାବରେ ଚାଇନା ଏବଂ ପାକିସ୍ତାନ ୱାଚ୍ କରୁଥିଲେ ଯେ ଭାରତ ଯେହେତୁ ଗଲାନି ରୁଷିଆର ଡାକିଲାରୁ, ତେଣୁ କରିକିରି ଭାରତ ଏବଂ ରୁଷିଆର ସମ୍ପର୍କ ଖରାପ ହେଇଯିବ। ଯେହେତୁ ଭାରତ ହେଉଛି ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ଏବଂ ରୁଷିଆ ଗୋଟେ କମ୍ୟୁନିଷ୍ଟ ପାର୍ଟି, ତେଣୁ କରିକି ଦୁଇ ଜଣଙ୍କ ରିଲେସନସିପ୍ କେବେ ବି ଭଲ ରହିପାରିବ ନାହିଁ। ଏଇ ମାନେ ସିଦ୍ଧାନ୍ତରେ ଉପନୀତ ହେଇକରି ସେମାନେ ଚିନ୍ତା କଲେ ଯେ ଭାରତ ଏବଂ ରୁଷିଆର ସମ୍ପର୍କ ଖରାପ ହେଇଯିବ। ତ ଏଇଠି ରୁଷିଆ ବର୍ତ୍ତମାନ ଇକ୍ୱେସନକୁ ଚେଞ୍ଜ କରିଛି ଏବଂ ରୁଷିଆ ଗେମ୍କୁ ସମ୍ପୂର୍ଣ୍ଣ ଭାବରେ ଓଲଟେଇକିରି ଆଉ ଗୋଟେ ନୂଆ ପୃଷ୍ଠା ଆମେ କହିପାରିବା ଆଡ଼୍ କରିଛି ଏବଂ ଆମକୁ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ କରିଛି ଯେ ପ୍ରକୃତରେ ରୁଷିଆର କ'ଣ ଚାହୁଁଛି, ମାନେ ଭାରତ ସହିତ ରହିବାକୁ ଚାହୁଁଛି ନା ଚାଇନା ସହିତ ରହିବାକୁ ଚାହୁଁଛି। ପ୍ରକୃତରେ ଆମେ ବି ବର୍ତ୍ତମାନ ସିଓରିଟି ସହିତ କହିପାରିବା ନାହିଁ। ମେନଲି ଘଟଣା କ'ଣ ହେଇଛି ଦେଖନ୍ତୁ, ଯେତେବେଳେ ଭାରତ ଡାକିଲା ରୁଷିଆକୁ ଯେ ଆସନ୍ତୁ ଆମେ ନାଭିର ଏକ୍ସରସାଇଜ କରିବା, ତ ସେତେବେଳେ ସାଙ୍ଗେ ସାଙ୍ଗେ ରୁଷିଆ କିଛି ଚିନ୍ତା ନ କରିକି ସାଙ୍ଗେ ସାଙ୍ଗେ ୟେସ୍ କରିଥିଲା ଏବଂ ଆସିକିରି ପହଞ୍ଚି ସାରିଲାଣି। ଆପଣ ଯେତେବେଳେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ତ ସେତେବେଳେ ମଧ୍ୟ ଭାରତ ଏବଂ ରୁଷିଆର ଏକ୍ସରସାଇଜ ଚାଲିଛି। ଆପଣ ଏଠି ଜି ନ୍ୟୁଜ୍ର ଆର୍ଟିକଲ ମଧ୍ୟ ଦେଖିପାରିବେ, "India Navy to hold mega exercise with Russia in Bay of Bengal September 4 and 5." ତ 4 5ରେ ବର୍ତ୍ତମାନ ନାଭାଲ ଏକ୍ସରସାଇଜ ହେବାକୁ ଯାଉଛି ଇଣ୍ଡିଆ ଏବଂ ରୁଷିଆ ଭିତରେ। ତ ଏଇ ଯେଉଁ ଏକ୍ସରସାଇଜ ହେବାକୁ ଯାଉଛି, ଆମେ କହିପାରିବା ଇଣ୍ଡିଆନ୍ ଓସେନରେ ବର୍ତ୍ତମାନ ଚାଇନାର ଆକ୍ଟିଭିଟି ବଢ଼ିଛି। ତ ଯେହେତୁ ଚାଇନାର ଆକ୍ଟିଭିଟି ବଢ଼ିଛି, ତ ସେଇ ଚାଇନାକୁ ରୋକିବା ପାଇଁକା ବର୍ତ୍ତମାନ ଇଣ୍ଡିଆ ସହିତ ରୁଷିଆ ମିଶିକିରି ଏକ୍ସରସାଇଜ କରୁଛି।
ଏଇଟା ଆମେ କହିପାରିବାନି ଗୋଟେ ଛୋଟ ମୋଟ ଏକ୍ସରସାଇଜ୍, ଏଇଟା ହେଉଛି ବହୁତ ବଡ଼ ଏକ୍ସରସାଇଜ୍। ଏବଂ ଭାରତର ଅନେକ ଫ୍ରଣ୍ଟ ଲାଇନ୍ ଯେଉଁ ସିପ୍ ଗୁଡ଼ାକ ଅଛି, ସେମାନେ ମଧ୍ୟ ସେଠିକି ଯାଇଛନ୍ତି ଏବଂ ରୁଷିଆର ମଧ୍ୟ ବହୁତ ବଡ଼ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ବହୁତ ବଡ଼ ବଡ଼ ସିପ୍ ମଧ୍ୟ ଆସିକରି ଏଠି ଏକ୍ସରସାଇଜ୍ କରିବେ। ଦେଖନ୍ତୁ, ଏକ୍ସରସାଇଜ୍ କରିବା ଦ୍ୱାରା ଆମ ରିଲେସନସିପ୍ ମଧ୍ୟ ଭଲ ହେବ, ତା ସହିତ ଆମେ କିଛି କିଛି ନୂଆ ସ୍କିଲ୍ ମଧ୍ୟ ଶିଖିବାକୁ ପାଇବା। କାହିଁକିନା ଆମର, ଆପଣ ଜାଣିଥିବେ, ନାଭାଲରେ ଆମର ଏତେ ଷ୍ଟ୍ରଙ୍ଗ ପୋଜିସନ୍ ନାହିଁ। ଆମର ଅଫକୋର୍ସ ଆମର ବହୁତ ଷ୍ଟ୍ରଙ୍ଗ ପୋଜିସନ୍ ଅଛି, ଆର୍ମିରେ ଅଛି ଏବଂ ଆମର ଏୟାରଫୋର୍ସରେ ବହୁତ ଆମେ ଷ୍ଟ୍ରଙ୍ଗ ଅଛେ, କିନ୍ତୁ ଆମର ନାଭାଲରେ ଏତେ ଆମେ ଷ୍ଟ୍ରଙ୍ଗ ନାହିଁ। ତ ସେଥିପାଇଁ ରୁଷିଆ ଚାହୁଁଛି ଯେ ଭାରତକୁ ନ୍ୟାଭିରେ ଆହୁରି ଷ୍ଟ୍ରଙ୍ଗ କରାଯାଉ। ତ ସେଥିପାଇଁ ଭାରତ ସହିତ ସିଏ ଏକ୍ସରସାଇଜ୍ କରିବା ପାଇଁକା ଆସିଛନ୍ତି ଏବଂ ଏକ୍ସରସାଇଜ୍ ଭାରତ ସହିତ ହେବ, ଯାହାଦ୍ୱାରା ଆମେ କିଛି ନା କିଛି ନୂଆ ଶିଖିବାକୁ ପାଇବା, ଯାହାକି ଆମେ ଚାଇନା ବିରୁଦ୍ଧରେ ଇନ୍ ଫ୍ୟୁଚର୍ ଆମେ ଆପ୍ଲାଏ କରିପାରିବା। ତ ବର୍ତ୍ତମାନ ସିଚୁଏସନ୍ରେ ଆପଣ ଯଦି ଦେଖିବେ, ତାହେଲେ ରୁଷିଆର ମାନେ ବିହେଭିଅରକୁ ଆମେ କୌଣସି ପ୍ରକାର ପ୍ରେଡିକ୍ଟ କରିପାରିବା ନାହିଁ। ରୁଷିଆ କେତେବେଳେ ଚାଇନା ପଟେ ହେଇଯାଉଛି, ପୁଣି କେତେବେଳେ ଭାରତ ପଟେ ହେଇଯାଉଛି। ସିଏ ପ୍ରକୃତରେ ମୁଁ ଆପଣଙ୍କୁ କହିବି, ପ୍ରକୃତରେ ଜିନିଷଟା କ'ଣ ହେଉଛି ଦେଖନ୍ତୁ। ରୁଷିଆ ଚାହୁଁଛି ଯେ ଭାରତ ଏବଂ ଚାଇନା ଦୁଇ ଜଣଙ୍କୁ ଏକା ସାଙ୍ଗରେ ନେଇକରି ଚାଲିବା ପାଇଁ। ତ ଭାରତ ଏବଂ ଚାଇନାକୁ ଯଦି ଏକା ସାଙ୍ଗରେ ନେଇକି ଚାଲିବା ପାଇଁ ଚେଷ୍ଟା କରିବ, ତାହେଲେ ଅଟୋମେଟିକାଲି ଭାରତ ତାଠୁ ଛାଡ଼ିକିରି ହିଁ ଯିବ। କାହିଁକି ନା ଦେଖନ୍ତୁ, ସିଏ ଯେତେବେଳେ କୌଣସି ପ୍ରକାର ଡିଫେନ୍ସ ସିଷ୍ଟମ୍ ହେଇଗଲା, କୌଣସି ପ୍ରକାର ଯୁଦ୍ଧ ଜାହାଜ ହେଇଗଲା, ଯଦି ସେ ସେଇ ଜିନିଷଟା ଚାଇନାକୁ ଦେବ ଏବଂ ଏକ୍ଜାକ୍ଟଲି ସେମ୍ ଜିନିଷଟା ପୁଣି ଥରେ ଭାରତକୁ ଦେବ, ତାହେଲେ ଦୁଇ ଜଣଙ୍କ ପାଖରେ ଏକା ଟେକ୍ନୋଲୋଜି ହେଇଗଲା, ତ ଲାଭ କ'ଣ? ତେଣୁ କରିକି ଭାରତ ଆଉ ଡିଫେନ୍ସ ଡିଲ୍ କରିବନି। ଏବଂ ରୁଷିଆର ସବୁଠାରୁ ଅଧିକା ଡିଫେନ୍ସ ଡିଲ୍ ହେଉଛି ଭାରତ, ଚାଇନା ନୁହଁ। ତେଣୁ କରିକି ସିଏ ଭାରତ ସହିତ ରିଲେସନସିପ୍ ଖରାପ ନ କରିପାରେ, ଆମେ ଏଇଟା ପ୍ରେଡିକ୍ଟ କରିବା। କିନ୍ତୁ ଆକ୍ଚୁଆଲି ମୁଁ ମଧ୍ୟ କହିପାରିବି ନାହିଁ ଯେ ରୁଷିଆ କ'ଣ ଇନ୍ ଫ୍ୟୁଚର୍ କରିବ କିମ୍ବା ରୁଷିଆ ଏବଂ ଭାରତର ସମ୍ପର୍କ କ'ଣ ହେବ ଇନ୍ ଫ୍ୟୁଚର୍, ସେଇଟା କେହି ବି କହିପାରିବେନି। Russia in a position which can't be determined or can't be predicted at this particular time. ତ ରୁଷିଆ କ'ଣ କରିବା ଉଚିତ? ଦେଖନ୍ତୁ, ରୁଷିଆ କେବଳ ଭାରତକୁ ଗୋଟେ ଡିଫେନ୍ସ ମାର୍କେଟ ଭଳିଆ ଦେଖିବା ବନ୍ଦ କରିବା ଦରକାର। ଭାରତକୁ ଯଦି କେବଳ ସେ ଗୋଟେ ଡିଫେନ୍ସ ମାର୍କେଟ ଭଳିଆ ଦେଖିବ, ତାହେଲେ ଭାରତ ସହିତ ରିଲେସନସିପ୍ ଇନ୍ ଫ୍ୟୁଚର୍ ଖରାପ ହେବ। ଯଦି ସେ ଭାରତକୁ ଆକ୍ଚୁଆଲି ଫ୍ରେଣ୍ଡ ଭଳି ଦେଖିବ, ତାହେଲେ ଭାରତ ଏବଂ ରୁଷିଆର ଯାହା ସମ୍ପର୍କ ଭଲ ଥିଲା, ତ ଠିକ୍ ସେଇଭଳି ସମ୍ପର୍କ ଆଗକୁ ମଧ୍ୟ କଣ୍ଟିନ୍ୟୁ ହୋଇପାରିବ। ତ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି ଏବଂ ଆପଣ କେମିତି ଦେଖୁଛନ୍ତି ଏ ସିଚୁଏସନ୍କୁ, କ'ଣ ଆପଣ ଚିନ୍ତା କରୁଛନ୍ତି, ରୁଷିଆ ଏବଂ ଭାରତର ସମ୍ପର୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।